ଓଡ଼ିଆ ଜାତି ଇଷ୍ଟଦେବତା ତଥା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବ୍ୟଙ୍ଗ ଓ କାର୍ଟୁନ ସିନେମା ପ୍ରଦର୍ଶନକୁ ବିରୋଧ କରି ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପିଲାଦିନଠାରୁ ଆରମ୍ଭ କରି ଶାସ୍ତ୍ର ବିରୋଧୀ ବିଷୟକୁ ନେଇ ହୋଇଥିବା ସିନେମା ଓଡ଼ିଆ ଜାତିକୁ କୁଠାରଘାତ କରିବା ସହିତ ଭକ୍ତଙ୍କ ଭାବାବେଗକୁ ନେଇ ବ୍ୟଙ୍ଗ ଓ କାର୍ଟୁନ କରିବା ନେଇ ସମଗ୍ର ଓଡ଼ିଶାରେ ବିରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଭୁବନ ଶ୍ରୀଜଗନ୍ନାଥଙ୍କ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସ୍ଥାନୀୟ ଭୁବନ ଡାକ ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସିନେମାକୁ ବିରୋଧ କରିବା ସହିତ ଦୃଢ଼ ବିରୋଧ କରାଯାଇଛି। ଉପସ୍ଥିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ସମ୍ପାଦକ ନିରଞ୍ଜନ ଗୁରୁଙ୍କ ସମେତ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିଲେ। ଏହି ସିନେମାର ପ୍ରଯୋଜକ ଦୁର୍ଗା ପ୍ରସାଦ ଦଳେଇ କ୍ଷମା ମାଗିବା ସହିତ ସିନେମା ପ୍ରଦର୍ଶନ ନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ଆଗାମୀ ଦିନରେ ସିନେମା ପ୍ରଦର୍ଶନ ହୁଏ, ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ବିରୋଧ କରିବା ସହିତ ରାଜରାସ୍ତା ଅବରୋଧ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଜୟ ଜଗନ୍ନାଥ। ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଓ ଗବେଷକ। ଆଜି ସାରା ଓଡ଼ିଶାରେ ଜନମତ ଗୋଟିଏ ପଟରେ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ବ୍ୟଙ୍ଗ ସିନେମା ବର୍ତ୍ତମାନ ପ୍ରଦର୍ଶନ ହେବାକୁ ଯାଉଛି ଆଉ ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ଅନୁମତି ଦେଇସାରିଛନ୍ତି ଯେ ସେ ବ୍ୟଙ୍ଗ ସିନେମାକୁ ସେମାନେ ପ୍ରଦର୍ଶନ କରିପାରିବେ। ନ୍ୟାୟମୂର୍ତ୍ତି କେଉଁ ଶାସ୍ତ୍ର ଅଧ୍ୟୟନ କଲେ, କାହାକୁ ସମୀକ୍ଷା କଲେ, ସେ କଥା ମାନ୍ୟବର ନ୍ୟାୟମୂର୍ତ୍ତି ଜାଣନ୍ତି। ଆମେ ନମ୍ରତାର ସହିତ କହିବୁ, ଏହାର ରିଭ୍ୟୁ ପିଟିସନ୍ ହେବା ଦରକାର ଏବଂ ପୂଜ୍ୟ ଗଜପତି ମହାରାଜ, ସମସ୍ତଙ୍କର ଧର୍ମର ମୁଖ୍ୟ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ାଯାଇ ନାହିଁ। ଗଜପତି ମହାରାଜ ନିଜେ ସାମ୍ନାକୁ ଆସିକିରି ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଇ ଯେଉଁ ଘଟଣା ଘଟିବାକୁ ଯାଉଛି, ବ୍ୟଙ୍ଗ ଆଉ କାର୍ଟୁନ ସିନେମା, ଇଏ ଯଦି ଚଳଚ୍ଚିତ୍ରର ରୂପ ନିଏ, ତାହେଲେ ଆମର ଇଷ୍ଟ ଆରାଧ୍ୟ, ଆମ ଓଡ଼ିଆ ଜାତିର ପ୍ରାଣ ଯିଏ, ତାଙ୍କୁ ଆମେ କିଭଳି ସମ୍ମାନ ପ୍ରଦର୍ଶନ କରିପାରିବା? ତାଙ୍କ ପ୍ରତି ଆମର ଭକ୍ତି ଆଉ ଭାବ ରହିବ କେମିତି? ଯେମିତି ଗୋଟେ ପିଲା ପିଲାଦିନରୁ ତାଙ୍କୁ କାର୍ଟୁନ ଭାବରେ ଦେଖିବ, ତା ଜୀବନରେ ସଂସ୍କାର ଆସିବ କେମିତି? ତେଣୁ ସମଗ୍ର ହିନ୍ଦୁ ସମାଜ, ସମଗ୍ର ଓଡ଼ିଆ ଜାତି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଯଦି ଦୁର୍ଗା ପ୍ରସାଦ ଦଳେଇ କରିଥିବା ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିନେମା ପ୍ରଦର୍ଶିତ ହୁଏ ଚଳ ପ୍ରେକ୍ଷାଳୟରେ। ଯେଉଁ ବିଦେଶୀ ଚ୍ୟାନେଲ ମାନେ ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ବିଦେଶୀ ଷଡ଼ଯନ୍ତ୍ର କହିଲେ, ଆନ୍ତର୍ଜାତିକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପୂର୍ବ ଦିନରେ ଆପଣ ଦେଖନ୍ତୁ, ଇସ୍କନ ଏକ ବଡ଼ ସଂସ୍ଥା, ସିଏ ତା'ର ଅର୍ଥ ରୋଜଗାର କରିବା ପାଇଁ ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରାର ସାରା ବିଶ୍ୱରେ ଚଲେଇଲା, ଯାହାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ବର୍ଗ, ଗଜପତି ମହାରାଜ, ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଏବଂ ସାରା ସମଗ୍ର ହିନ୍ଦୁ ସମାଜ ବିରୋଧ କଲେ। ଅନୁରୂପ ଇଏ ବର୍ତ୍ତମାନ ଗୋଟେ ଧର୍ମର ବିଡ଼ମ୍ବନା। ଆମ ଧର୍ମ ଅଧ୍ୟାତ୍ମର ଯିଏ ହେଉଛନ୍ତି ଇଷ୍ଟ ଆରାଧ୍ୟ, ତାଙ୍କୁ ବ୍ୟଙ୍ଗ କରିକିରି ସିଏ ଏଇ ଯେଉଁ ପ୍ରକାର ପ୍ରଦର୍ଶନ କରିଛନ୍ତି ଦୁର୍ଗା ପ୍ରସନ୍ନ ଦଳେଇ, କାହା ପ୍ରରୋଚନାରେ, କାହାର ଏଜେଣ୍ଟ ଦୁର୍ଗା ପ୍ରସାଦ ଦଳେଇ, କେଉଁ ବିଧର୍ମୀର ଏଜେଣ୍ଟ ଦୁର୍ଗା ପ୍ରସାଦ ଦଳେଇ, ସତ୍ସାହସ ସହିତ ସାମ୍ନାକୁ ଆସିକିରି କହନ୍ତୁ। ଆଗାମୀ ଦିନରେ ଯଦି ଦୁର୍ଗା ପ୍ରସାଦ ଦଳେଇ ଏ ସିନେମାକୁ ରଦ୍ଦ ନ କରନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ଓହରି ଯାଆନ୍ତୁ। ଶ୍ରୀମନ୍ଦିରରେ ଆସି ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆମେ ଜଗନ୍ନାଥ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ଭୁବନ ଆଜି ଆପଣମାନଙ୍କୁ ନେଇକରି ବୈଦ୍ୟୁତିକ ଗଣମାଧ୍ୟମ ଆଉ ଛାପା ଗଣମାଧ୍ୟମରେ ଯେଉଁ ସମ୍ମିଳନୀ ଆୟୋଜନ କଲୁ, ଭବିଷ୍ୟତରେ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତୁ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉ ଏବଂ ଯେତେ ସନାତନ ହିନ୍ଦୁ ଧର୍ମର ଦେବୀ ଦେବତାଙ୍କୁ ନେଇକରି ଶ୍ରୀ ଗଣେଶଜୀ ହୁଅନ୍ତୁ, ଶ୍ରୀ ହନୁମାନଜୀ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଭଗବାନ ଶିବଙ୍କୁ ନେଇକରି ହେଉ, ଯେତେ ଦେବୀ ଦେବତାଙ୍କୁ ନେଇକରି ଏଇଭଳି ବ୍ୟଙ୍ଗାତ୍ମକ ଆଉ କାର୍ଟୁନ ଚଳଚ୍ଚିତ୍ର ହେଇଛି, କେନ୍ଦ୍ର ସରକାର ତା ଉପରେ ରୋକ ଆଣନ୍ତୁ। କୌଣସି କାର୍ଟୁନ ଚଳଚ୍ଚିତ୍ର ମନୋରଞ୍ଜନ ଧର୍ମୀ କରି ସନାତନ ଧର୍ମର ଦେବୀ ଦେବତାଙ୍କୁ କେତେବେଳେ ବି ପ୍ରଦର୍ଶନ କରାଯାଇପାରିବନି, ନା ଚିତ୍ରରେ, ନା ସିନେମାରେ, ନା ବହିରେ, ନା ମନୋରଞ୍ଜନ ଧର୍ମୀ କୌଣସି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭୁବନର ସଭାପତି। ମହାପ୍ରଭୁ ଜଗନ୍ନାଥଙ୍କର, ଯିଏକି ଆରାଧ୍ୟ, ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ପ୍ରାଣର ସ୍ପନ୍ଦନ, ତାଙ୍କର ଚିତ୍ରକୁ ଯେଉଁ କାର୍ଟୁନ୍ ଏବଂ ବ୍ୟଙ୍ଗାତ୍ମକ ଚିତ୍ର ଏବଂ ଚଳଚ୍ଚିତ୍ର ଯେଉଁ କରାଯାଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଘୋର ବିରୋଧ କରାଯାଉଛି। ଭୁବନ ମନ୍ଦିର ପରିଚାଳନା କମିଟି ତରଫରୁ ଘୋର ବିରୋଧ କରାଯାଉଛି। ଏଭଳି ଚଳଚ୍ଚିତ୍ର ଏବଂ ଚିତ୍ର କେହି ନ କରନ୍ତୁ। ଯଦି ହେବ, ଏ ଓଡ଼ିଆମାନଙ୍କର ହୃଦୟରେ ଯେଉଁ ନିଆଁ ଜଳିବ, ତାକୁ ସମ୍ଭାଳିବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଏକ ବ୍ୟଙ୍ଗାତ୍ମକ, ଧର୍ମ ବିରୋଧୀ, ଅଶାସ୍ତ୍ରୀୟ, କପୋଳକଳ୍ପିତ କାର୍ଟୁନ ସିନେମା ଦୁର୍ଗା ପ୍ରସାଦ ଦଳେଇ ନାମକ ବ୍ୟକ୍ତି ପ୍ରଯୋଜକ ଭାବରେ ନିର୍ମାଣ କରିଛନ୍ତି। ଯେଉଁ କାର୍ଟୁନ ସିନେମାକୁ ଅତି ହାଲକା ଭାବରେ ଗ୍ରହଣ କରି ତାଙ୍କୁ ବୋଧେ ରାଜ୍ୟର ସେନ୍ସର ବୋର୍ଡ ବି ଅନୁମତି ଦେଇଦେଲା ସେ ସିନେମାକୁ ପ୍ରଦର୍ଶନ କରିବା ପାଇଁ। ପୂର୍ବ ସପ୍ତାହରେ ଏ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ସମସ୍ତ ସେବାୟତ ବର୍ଗ, ତା ସହିତ ଅଗଣିତ ଓଡ଼ିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ଜଗନ୍ନାଥ ଭକ୍ତ ସମସ୍ତେ ବିସ୍ମିତ ହେଇଛନ୍ତି। ସ୍ୱୟଂ ଆମ ସମସ୍ତଙ୍କର ସମ୍ମାନନୀୟ ପୁରୀ ରାଜା ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରସଙ୍ଗ ହେଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଭଳି ବ୍ୟଙ୍ଗାତ୍ମକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ସେ ବ୍ୟକ୍ତି ସାହସ କଲେ କେମିତି? ଯେଉଁ ସମୟରେ ଗଜପତି ମହାରାଜ ଏ ପ୍ରସଙ୍ଗ ଜାଣିଲେ, ତୁରନ୍ତ ସେ ବ୍ୟକ୍ତିକୁ ଡାକିଲେ। ଶ୍ରୀମନ୍ଦିର ପ୍ରଶାସନ ସାମ୍ନାରେ ସେ ବ୍ୟକ୍ତି ମଧ୍ୟ ନିଜେ ଉପସ୍ଥିତ ହେଲେ। ତାଙ୍କ ବ୍ୟଙ୍ଗ ସିନେମାକୁ ପ୍ରଦର୍ଶନ କରାଇଲେ। ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ସମସ୍ତ ସମ୍ମାନନୀୟ ସଦସ୍ୟ ସମସ୍ତେ ଚଳଚ୍ଚିତ୍ରକୁ ବିରୋଧ କଲେ। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ କଥା ଆଉ ଗାଥା ସ୍କନ୍ଦ ପୁରାଣ, ବାମଦେବ ସଂହିତା, ବ୍ରହ୍ମପୁରାଣ ଇତ୍ୟାଦି ଇତ୍ୟାଦି ମୌଳିକ ଗ୍ରନ୍ଥ ମାନଙ୍କରେ ଆଲୋଚନା କରାଯାଇଛି। କିନ୍ତୁ ଦୁର୍ଗା ପ୍ରସାଦ ଦଳେଇ କରିଥିବା କାର୍ଟୁନ ସିନେମାରେ କୌଣସି ଶାସ୍ତ୍ରର ବିନ୍ଦୁମାତ୍ର ପ୍ରଶ୍ନ ନାହିଁ। ତା ଏକ କପୋଳକଳ୍ପିତ ଏବଂ ଏକ ବିସ୍ମୟ ସିନେମା। ମହାପ୍ରଭୁ ଜଗନ୍ନାଥଙ୍କର ପିଲାଦିନର କାହାଣୀ ସେଠି। ମହାପ୍ରଭୁ ଜଗନ୍ନାଥଙ୍କର ତ ବାତ୍ସଲ୍ୟ ପ୍ରସଙ୍ଗ ହିଁ ନାହିଁ ଶାସ୍ତ୍ରରେ ଏବଂ ବିଭିନ୍ନ ପ୍ରକାର କିମ୍ଭୂତ କିମାକାର କରି ମହାପ୍ରଭୁ ଜଗନ୍ନାଥଙ୍କୁ ସେଥିରେ ପ୍ରଦର୍ଶନ କରାଯାଇଛି। ଏଠି ଭୁବନ ଜଗନ୍ନାଥ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ଉକ୍ତ ପ୍ରସଙ୍ଗରେ ବିରୋଧ କରିବାର ଆବଶ୍ୟକତା ଏଥିପାଇଁ, କମ ସେ କମ ଏ ଜାତିର ଯିଏ ଆରାଧ୍ୟ, ଜାତିର ଯିଏ ଇଷ୍ଟ, ଆମ ସମସ୍ତଙ୍କର ଯିଏ ପ୍ରାଣ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯଦି କିଏ ବ୍ୟଙ୍ଗ କରେ, ବିଦ୍ରୂପ କରେ, ଉପହାସ କରେ ବା କୌଣସି ପ୍ରକାର ବିଧର୍ମୀ ଅଶାସ୍ତ୍ରୀୟ କାର୍ଯ୍ୟ କରିବାକୁ ଯାଏ, ତାହେଲେ କୌଣସି ପରିସ୍ଥିତିରେ ଭୁବନ ଜଗନ୍ନାଥ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ବା ପରିଚାଳନା ସମିତି ବା ଭୁବନର ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆସ୍ଥା ରଖିଥିବା କୌଣସି ଭକ୍ତ ତାହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।